ଗଡ଼ମାଟିଆ ପଡ଼ାଟି କେତେ ଭାଗ୍ୟବାନ, କେତେ କେତେ ମନ୍ଦିର ଯେ ବିଦ୍ୟମାନ। ଗଡ଼ମାଟିଆ ପଡ଼ାଟି କେତେ ଭାଗ୍ୟବାନ, କେତେ କେତେ ମନ୍ଦିର ଯେ ବିଦ୍ୟମାନ। ଗ୍ରାମଟିରେ ଅଛନ୍ତି ମହିଷାଈଶ୍ୱରୀ ପୁଣି, ମହିଷାଈଶ୍ୱରୀ ପୁଣି ଏଠି ବିରାଜିତ। ମାଟିଆ ପଡ଼ାର ଯୋଗ୍ୟତମ ସୁତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ। କୁଞ୍ଜେଶ୍ୱରୀ ପୀଠ ପୁଣି ମହାବୀର ପୀଠ, ବାଲୁକେଶ୍ୱର ଠାକୁର ବାଣବର ଦେବ। କୁଞ୍ଜେଶ୍ୱରୀ ପୀଠ ପୁଣି ମହାବୀର ପୀଠ, ବାଲୁକେଶ୍ୱର ଠାକୁର ବାଣବର ଦେବ। କେତେ କେତେ ଠାକୁରଙ୍କ ଏହା ବିଜୟସ୍ଥଳୀ, ଏ ମାଟିର ମହିମା କେ ପାରିବ ଗଣି। ଯଦୁମଣି ତୁମେ ଏଠି, ଯଦୁମଣି ତୁମେ ଏଠି, ଜନ୍ମି ହେଲ ଖ୍ୟାତ। ମାଟିଆ ପଡ଼ାର ଯୋଗ୍ୟତମ ସୁତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ।
ଯଶସ୍ୱୀ ଯଦୁମଣି ମଙ୍ଗରାଜଙ୍କ ସ୍ମୃତିରେ, ଅର୍ଥାତ୍ ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସରେ ସ୍ମୃତି ସୌରଭ ନାମକ ବହିଟି ଉନ୍ମୋଚନ କରାଯାଇଛି।
ମାତା ତୁମ ହରାମଣି ପିତା ବାଞ୍ଛାନିଧି, ଜନ୍ମ ନେଲ ଯଦୁମଣି ଜ୍ଞାନର ବାରିଧି। ମଣି ଜ୍ଞାନର ବାରିଧି। ଅପୂର୍ବ ବଂଶ ଗାରିମା, ଅପୂର୍ବ ବଂଶ ଗାରିମା ରଖିଗଲ ଯଶ। ମାଟିଆ ପଡ଼ାର ଯୋଗ୍ୟତମ ସୁତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ।
ଏହି ସଭାକୁ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ତାଙ୍କର ଲେଖା ଦେବା ସହ ଏହି ସଭାରେ ଉପସ୍ଥିତ ଥିଲେ, ଯଥା ମୁଖ୍ୟ ଅତିଥି ଭାବେ ସତୀନ୍ୟାସର ଅଧ୍ୟକ୍ଷ ବୈଦିକ ପ୍ରବକ୍ତା ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ସମ୍ମାନିତ ଅତିଥି ଭାବେ ଗାୟକ ଅରୁଣ ଶ୍ରୀ ଚକ୍ରଧର, ପୂଜ୍ୟ ପୂଜା ସଂସଦର ଅଧ୍ୟକ୍ଷ ଶ୍ରୀକୃଷ୍ଣ ଜଗଦେବ, ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ ଏବଂ ଅବସରପ୍ରାପ୍ତ ନିମ୍ନ ପ୍ରାଥମିକ ଶିକ୍ଷା ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୃପାସିନ୍ଧୁ ବିଶ୍ୱାଳ ଇତ୍ୟାଦି ଏଥିରେ ଯୋଗ ଦେଇଥିଲେ।
ତୁମେ ଥିଲ ଏ ମାଟିର ସୁଯୋଗ୍ୟ ସନ୍ତାନ, ପ୍ରୀତି ତୁମର ରହିଅଛି ଆଜି ଯାଏ ଅକ୍ଷୁଣ୍ଣ। ଶିକ୍ଷକ ସୌରଭ ଶ୍ରେଷ୍ଠ ଗାୟକ ସମ୍ମାନ ପାଇଥିଲ ସବେ ତୁମେ ଏ ମାଟି ସନ୍ତାନ। କାହିଁ ଛାଡ଼ି ଚାଲିଗଲ, କାହିଁ ଛାଡ଼ି ଚାଲିଗଲ, ଚାହିଁ ଅଛୁ ପଥ ବଡ଼ ମାଟି। ପାଦେ କରୁ ପ୍ରଣିପାତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ।
ମହାନ ସଭା ରୂପକ ଡଙ୍ଗାର ମଙ୍ଗ ସମ୍ଭାଳିବାର ଦାୟିତ୍ୱ ନେଇଥିବା ସେବା ସଦନର ମୁଖ୍ୟ ବ୍ୟକ୍ତି ତଥା ସ୍ମୃତି ସୌରଭର ସମ୍ପାଦକ ମହେନ୍ଦ୍ର ତ୍ରିପାଠୀ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଇ ସଭାଟିକୁ ସାଫଲ୍ୟମଣ୍ଡିତ କରିବାରେ ଯୁକ୍ତ ବିଭୂତିଭୂଷଣ ପଟ୍ଟନାୟକଙ୍କର ହାତ ଅନ୍ୟତମ। ଏହି ସଭାରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆହୁରି ମଧ୍ୟ ମହେନ୍ଦ୍ର ତ୍ରିପାଠୀ ଏବଂ ବିଭୂତିଭୂଷଣ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହ ଏହି ସ୍ମୃତି ସୌରଭ ବହିଟିର ଲେଖା ପାଇଁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲେଖା ଦେଇଥିବା ଲେଖକ ଲେଖିକାମାନଙ୍କୁ ହୃଦୟରୁ ଧନ୍ୟବାଦ। ସର୍ବଶେଷରେ ଏହି ସଭାରେ ଉପସ୍ଥିତ ରହି ଆମମାନଙ୍କୁ ଖୁସି ଦେବା ସହ ଆମ ସଭାଟିକୁ ଭାବପୂର୍ଣ୍ଣ କରିଦେଇଥିବା ସେହି ସର୍ବୋଚ୍ଚ ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ କେତେ ବିଦ୍ୟାଳୟ ଥିଲ ଉପଦେଷ୍ଟା, ମହାବୀର ପରିଷଦ ତୁମରି ପ୍ରଚେଷ୍ଟା। କେତେ କେତେ ବିଦ୍ୟାଳୟ ଥିଲ ଉପଦେଷ୍ଟା, ମହାବୀର ପରିଷଦ ତୁମରି ପ୍ରଚେଷ୍ଟା। ଦୂରଦର୍ଶନରେ ତୁମେ ପାଲାଗାନ କରି ସଦା ଭଜନ କରିଲ କଳାରେ ସବୁ। ଶିକ୍ଷା ସଂଘ ସଭାପତି, ଶିକ୍ଷା ସଂଘ ସଭାପତି ରୂପେ ତୁମେ ଖ୍ୟାତ। ବଡ଼ ମାଟିଆ ପଡ଼ାର ଯୋଗ୍ୟତମ ସୁତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ। ଆଜି ଏ ଦିନରେ ତୁମର ବିରହରେ।
ବିରହରେ ରହି ଝୁରୁଛି ଗଡ଼ ମାଟିଆ ତୁମ ପଥ ଚାହିଁ। ଫେରିବ କି ଥରେ ସତେ, ଫେରିବ କି ଥରେ ସତେ ଏ ମାଟିର ପୁତ୍ର? ଗଡ଼ ମାଟିଆ ପଡ଼ା ଯୋଗ୍ୟତମ ସୁତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ। ଗଡ଼ ମାଟିଆ ପଡ଼ାର ଯୋଗ୍ୟତମ ସୁତ, ମଥା ରଖି ତୁମ ପାଦେ କରୁ ପ୍ରଣିପାତ। ଏ ଗାଁଟି ଆମର ଦୟା ନଦୀ କୂଳେ, ପବିତ୍ର ରାଜୁକା ନଦୀ ଅଛି ପଶ୍ଚିମରେ। ଉତ୍ତରରେ ଗତିଶ୍ୱର, ଉତ୍ତରରେ ଗତିଶ୍ୱର